ଜୟ ଶ୍ରୀରାମ। ମାଙ୍କ ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପାର୍ଟ 1 ଭିଡ଼ିଓଟି I ବଟମରେ ପାଇଯିବେ। ସେ ଖାଲକୁ ମାଙ୍କର ସେବକମାନେ ଟିକେ ଭଲସେ ସଜାଡ଼ିଲେ, କାରଣ ସେଠି ନିଆଁ ଜଳା ହେବାର ଥିଲା। ଏଇଭଳି ଗୋଟେ ଗୋଟେ ଥର ବୁଲି ବୁଲି ମାଙ୍କ ରଥ ମନ୍ଦିର ଚାରିପିଟି 5 ଥର ବୁଲିଲା। ଓ ତାପରେ ସେଠି ନଡ଼ିଆ ବାହୁଙ୍ଗା ଓ କିଛି କାଠ ପକେଇ ନିଆଁ ଲଗାହେଲା। ନିଆଁ ଟିକେ ଟିକେ ଜଳୁ ଜଳୁ ବହୁତ ଜୋର ନିଆଁ ଜଳିଲା ଓ ଧାସ ପଡ଼ିଲା ଓ ଆଗ ଲୋକମାନେ ସବୁ ପଛକୁ ହେଇଗଲେ। ପୋଲିସ ଭାଇମାନେ ଓ ସେବକମାନେ ଲୋକମାନଙ୍କର ବହୁତ ଧ୍ୟାନ ଦେଉଥିଲେ, ଯେମିତି କାହାର କିଛି କ୍ଷତି ନ ହଉ। ନିଆଁ ଜଳୁ ଜଳୁ ଲିଭିଲା ମାତ୍ରେ ତା ଉପରେ ଝୁଣା ଫିଙ୍ଗାଗଲା। ଝୁଣା ପକା ହେଇସାରିଲା ପରେ ଯେଉଁମାନଙ୍କର କିଛି ମାନସିକ ଥିଲା, ସେଇମାନେ ନିଆଁ ଉପରେ ଚାଲିଲେ। ସବୁ କିଛି ଦେଖିସାରି ବାହାରି ଆସିଲୁ ଟିକେ ମାର୍କେଟ ବୁଲିବା ପାଇଁ।
पंछी बनूं उड़ती फिरूं मस्त गगन में।
गजब बेइज्जती है।
ଗ୍ରୁପର ସବୁ ପିଲା ମିଶି ବୁଲିଲୁ। ମାର୍କେଟଟି ବହୁତ ବଡ଼ ଥିଲା। ପ୍ରାୟ 200ରୁ 300 ଦୋକାନ ପଡ଼ିଥିଲା। ସବୁ ପ୍ରକାର ଦୋକାନ ଏଇଠି ପଡ଼ିଥିଲା ଆଉ ସବୁ ଜିନିଷ ବହୁତ ସୁଲଭ ମୂଲ୍ୟରେ ମିଳୁଥିଲା। ବହୁତ ବାଟ ବୁଲିଲା ପରେ ଏଠି ଗୋଟେ ଠାକୁରଙ୍କ ବହି ଦୋକାନ ପଡ଼ିଥିଲା। ସବୁ ପ୍ରକାର ବହି ଏଇଠି ଆଭେଲେବୁଲ୍ ଥିଲା। ସେଇ ବହି ଦୋକାନରୁ 2 ଖଣ୍ଡ ବହି ଆଣିଲୁ। ବହି ଆଣି ସାରିଲା ପରେ ଆଉ କିଛି ଦୋକାନ ବୁଲାବୁଲି କଲୁ। ଆଉ ଗୋଟେ ବାଟରେ ଆସିଲା ବେଳକୁ ଖାଲି ଲୁହାଲତା ଦୋକାନ ପଡ଼ିଥିଲା। ଚାରିପଟେ ଖାଲି ଲୁହାଲତାର ଜିନିଷ। କିଛି ସମୟ ବୁଲାବୁଲି ପରେ ଆମେ ଆସି ପହଞ୍ଚିଲୁ ଆମ ଚିହ୍ନା ଦୋକାନୀଙ୍କ ପାଖରେ। ଗୋଟେ ଚମାର କଟୁରୀ ସହିତ ଆଉ ଗୋଟେ ପରବତ ଆଣିଲୁ। ବୁଲାବୁଲି କରି କିଣାକିଣି କରି ମାଆଙ୍କ ପୀଠରୁ ଆମେ ଫେରିଲୁ। ଯେତିକି ଲୋକ ଗଲାବେଳେ ନଥିଲେ, ତାର 2 ଡବଲ ଲୋକ ଆସିଲା ବେଳେ ଥିଲେ। ଦୁଇ ପଟ ସାଇଡ଼ରେ ଖାଲି ଗାଡ଼ି ଥୁଆ ହେଇଥିଲା 1ରୁ 2 କିଲୋମିଟର ପର୍ଯ୍ୟନ୍ତ। ମାଆଙ୍କ ପାଖରୁ ଆସି ପହଞ୍ଚିଗଲୁ ଘାଟ ପାଖରେ। ଯାହା ହଉ, ମାଆଙ୍କ ଦୟାରେ ଆମେ ଯେଉଁ ପଟେ ରହୁଛୁ, ଘାଟଟି ସେଇ ପଟେ ଥୁଆ ହେଇଥିଲା। ଗୋଟେ ଗୋଟେ ଗାଡ଼ି କରି ସବୁ ଗାଡ଼ି ଉଠେଇଲୁ ଓ କିଛି ସମୟ ପରେ ଭାଇ ତାଙ୍କ ବୁଟୁ ବୁଟି ଷ୍ଟାର୍ଟ କଲେ।
ଓ ସେପଟରୁ ଆଉ ଗୋଟେ ଭୁଟୁଭୁଟିଟେ ଆସୁଥିଲା, ତା ଦେହରେ ବି ଲୋକ ବହୁତ ଭିଡ଼ ଥିଲେ। ମାଆଙ୍କ ଦର୍ଶନ ପାଇଁ ବହୁତ ଲୋକ ଏଇ ଟାଇମ୍ରେ ହୁଅନ୍ତି। କିଛି ସମୟ ପରେ ଆସି ପହଞ୍ଚିଲୁ କୂଳରେ। ଗୋଟେ ଗୋଟେ ଗାଡ଼ିକୁ ଭୁଟୁଭୁଟିରୁ ତଳକୁ ଓହ୍ଲେଇଲୁ। ଭାଇ ଗୋଟେ ଗୋଲାପ ଫୁଲ ଧରି ଆଜି ଟିକେ ଅଧିକ ଖୁସି ଥିଲେ। ତାଙ୍କ ଖୁସିର ରହସ୍ୟ ପଚାରିବାକୁ ମୋତେ ମୋ ଆତ୍ମା ମନା କଲା। ଘାଟରୁ ଗାଡ଼ି ଧରି ସିଧା ଘର ମୁହାଁ ହେଲୁ ଗୋଟାଏ ରାସ୍ତାରେ। ଘର ପାଖରେ ପହଞ୍ଚି ପ୍ରବଳ ଗରମ ହେଉଥିଲା ବୋଲି ଗୋଟେ ଥଣ୍ଡା ଆଣିଲୁ। ଥଣ୍ଡାକୁ ବାଣ୍ଟି କୁଣ୍ଟି ପିଇଲୁ। ପିଇସାରି ଘରକୁ ଚାଲିଲୁ। ଜୟ ଶ୍ରୀରାମ, ଜୟ ମା ରାମଚଣ୍ଡୀ।